ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତା ନିଜ ଦମରେ ସରକାର କଲା, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେଲେ। ଏଇ ଐତିହାସିକ ମୁହୂର୍ତ୍ତ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ପାଇଁ ଆଉ ସମସ୍ତ 4.5 କୋଟି ଓଡ଼ିଆ ଯେଉଁମାନେ ଆମକୁ ଏଥିରେ ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ତାଙ୍କ ପାଇଁ ଏ ଐତିହାସିକ ମୁହୂର୍ତ୍ତରେ ଆମେମାନେ ସାକ୍ଷୀ ହେଲୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ଅପାର ଅପାର କୃତଜ୍ଞତା ଆଉ ଧନ୍ୟବାଦ। ଧନ୍ୟବାଦ। ମୁଁ ଯେତେବେଳେ ପ୍ରଥମେ ନିର୍ବାଚିତ ହେଇଥିଲି, ସବୁଠୁ ଅଧିକା ଯଦି କାହାକୁ ମନେ ପକାଇଥିଲି, ସିଏ ହେଲେ ମୋ ବାବା ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ। ଯେମିତି ଆପଣ କହିଲେ, କାହା ଆପଣ ନୁହଁ, ସମଗ୍ର ଅଞ୍ଚଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଜିତେଇବାରେ, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇବାରେ ସେ ସମୟରେ ଯଦି ସବୁଠୁ ଅଧିକ ଅବଦାନ କାହାର ଥାଏ, ସିଏ ହେଲେ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ। ତେଣୁ ଠିକ୍ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ନବୀନ ପଟ୍ଟନାୟକଙ୍କର ମନେ ରହିଲାନି ଯେ ତାଙ୍କ ପାଇଁ ଏତେ ସହଯୋଗ ସେ କରିଥିଲେ ବୋଲି। ଆଜି କିନ୍ତୁ ସେ କହିଲେ ଯେ ମୋ ବାବାଙ୍କର ତାଙ୍କ କ୍ୟାରିୟରରେ ବହୁତ ବଡ଼ ସହଯୋଗ ଥିଲା ବୋଲି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତେଣୁ ନିଶ୍ଚିତ ଭାବରେ ବାବାଙ୍କୁ ତ ବହୁତ ମନେ ପକାଉଛି। ତେଣୁ ବାବାଙ୍କ ଭଳିଆ ତ ଜଣେ ରାଜନେତା ଅପ୍ରତିଦ୍ୱନ୍ଦ୍ୱୀ, ତାଙ୍କ ଭଳିଆ ହେଇପାରିବି ନା ନାହିଁ ଜାଣିନି, କିନ୍ତୁ ପ୍ରତ୍ୟେକ ରାଜନୀତିରେ ତାଙ୍କରି ଯେଉଁ ନୀତି ଆଦର୍ଶ, ସାଲିସ ବିହୀନ ରାଜନୀତିର ଯେଉଁ ପଥ ସେ ଦେଖେଇଛନ୍ତି, ସେଇ ବାଟରେ ଚାଲିକିରି ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ମୋଦିଜୀ ଦେଖିଛନ୍ତି, ସେଇଥିରେ ଆମେ ନିଶ୍ଚିନ୍ତ ନିଜକୁ ସାମିଲ କରିବି ଆଉ ଗୁଣ୍ଡୁଚି ମୂଷା ହିସାବରେ ନିଜର ଯୋଗଦାନ ଦେବି।
ଆସ୍କା ସଂସଦୀୟ କ୍ଷେତ୍ର ବିକାଶ କେମିତି ଦେଖିବ?
ସର୍ବପ୍ରଥମେ ତ ଦାଦନ ସେଠିକାର ମୁଖ୍ୟ ସମସ୍ୟା। ଆମର ସର୍ବପ୍ରଥମେ ରହିବ କିଭଳି ସେଠି ଦାଦନ ସମସ୍ୟାର ସମାଧାନ କରାଯିବ, ସେଠି ଯେମିତିକି ଚାକିରିର ସୁଯୋଗ ସୃଷ୍ଟି ହେବ, ସେଠିକାର ଯୁବକମାନେ କିଭଳି ସେଇଠାରେ ଚାକିରି ପାଇବେ। ଜଳକଷ୍ଟ ଅଛି, ମହିଳାମାନଙ୍କୁ ସଶକ୍ତ କରିବାର ଅଛି, ବହୁତ କାମ କରିବାର ଅଛି। 5 ବର୍ଷ ହୁଏତ କମ୍ ପଡ଼ିବ, ତେଣୁ କାମ ଅନେକ, ସମୟ କମ୍, ଗୋଟେ ମୁହୂର୍ତ୍ତ ବି ଆମ ପାଇଁ ଖାଲି ଯିବନି। ଓଡ଼ିଶାବାସୀ ଯେଉଁ ଆମ ଉପରେ ଭରସା ଦେଖେଇଛନ୍ତି, ମୋ ଅଞ୍ଚଳର ବାସୀ ଯେଉଁ ମୋ ଉପରେ ଭରସା ଦେଖେଇଛନ୍ତି, ନିଶ୍ଚିନ୍ତ ଭାବରେ ସେମାନଙ୍କୁ ମୋ ସହିତ ସେମାନେ ଆଗେଇବେ ଆଉ ବିକଶିତ ଓଡ଼ିଶା, ବିକଶିତ ଆସିକାର ସ୍ୱପ୍ନ ଆମର ପୁରା କରିବୁ ମିଶିକି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କେମିତି ରହିବ, 20 ପାଇଲେ ଏମପି, କେମିତି ରହିବ ତାଙ୍କର ଆପଣଙ୍କ ନିର୍ବାଚନ ମଣ୍ଡଳୀ ବା ଆପଣଙ୍କ ସଂସଦୀୟ କ୍ଷେତ୍ର ପ୍ରତି ବିକାଶର ପ୍ରଭାବ?
ନିଶ୍ଚିନ୍ତ ଭାବରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସିଏ କେବେ ଯେତେବେଳେ ଆମେ ଜଣେ ଏମପି ଏଠୁ ଜିତେଇକି ପଠେଇଥିଲୁ, ସେତେବେଳେ ସିଏ ଆମକୁ ଦୁଇ ଦୁଇ ଜଣଙ୍କୁ ମନ୍ତ୍ରୀ କରିଥିଲେ। ତେଣୁ ସିଏ ବୋଧେ ସଂଖ୍ୟାରେ ବିଶ୍ୱାସ କରନ୍ତିନି, ସେ କେବଳ ବିଶ୍ୱାସରେ ବିକାଶ କରନ୍ତି, ବିଶ୍ୱାସ କରନ୍ତି ସିଏ। ଆଉ ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବା ସ୍ୱତନ୍ତ୍ର। ମହାପ୍ରଭୁ ଜଗନ୍ନାଥଙ୍କର ସେ ଜଣେ ଅନନ୍ୟ ଭକ୍ତ। ତେଣୁ ନିଶ୍ଚିନ୍ତ ଭାବରେ ଓଡ଼ିଶା ପ୍ରତି ସେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ଆଉ ଓଡ଼ିଶା ନିଶ୍ଚିନ୍ତ ଭାବରେ ତାଙ୍କ ନେତୃତ୍ୱରେ ଆଗେଇବ।
ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ। 25 ବର୍ଷ ପରେ ଏକ ଐତିହାସିକ ସରକାର ଆସୁଛି। ଦେଶରେ ଚାୟବାଲାର ପୁଅ ପ୍ରଧାନମନ୍ତ୍ରୀ ହେଇଥିଲା, ଆଜି ୱାଚମ୍ୟାନର ପୁଅ ମୁଖ୍ୟମନ୍ତ୍ରୀ ହେଇଛି। ୟାଠୁ ଭଳି ବିରଳ ଦୃଶ୍ୟ ଗଣତନ୍ତ୍ରରେ କିଛି ନାହିଁ। ଇଏ ହେଉଛି ସବୁଠୁ ସୁନ୍ଦର ଗଣତନ୍ତ୍ର, ୟାକୁ ଆମେ ସମସ୍ତେ ସ୍ୱୀକାର କରିବାକୁ ପଡ଼ିବ। 25 ବର୍ଷ ସରକାରକୁ ଓଡ଼ିଶାବାସୀ ହଟେଇକିରି ଆଜି ଭାରତୀୟ ଜନତା ପାର୍ଟିକି ସ୍ଥାପିତ କରିଛନ୍ତି। ବିକଶିତ ଭାରତ, ବିକଶିତ ଓଡ଼ିଶା ଆମର ସ୍ୱପ୍ନ।
ପାଲହଡ଼ାବାସୀଙ୍କୁ କଣ କହିବେ?
ପାଲହଡ଼ାବାସୀଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଯେ ସେ ମୋ ଭଳି ଜଣେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ବିଧାନସଭାକୁ ପଠେଇଛନ୍ତି। ତାଙ୍କର ଆଶା ଆକାଂକ୍ଷାକୁ ମୁଁ ପୂରଣ କରିବି। Thank you. ବହୁତ ଖୁସିର କଥା, ଆଜି ସାଧାରଣ ଜନତାଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ସୃଷ୍ଟି ହେଇଛି, ଉଦ୍ଦୀପନା ସୃଷ୍ଟି ହେଇଛି। ଲୋକମାନେ ଚାହିଁ ବସିଛନ୍ତି କିଭଳି ଭାବରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଶପଥ ଗ୍ରହଣ ଉତ୍ସବରେ ସବୁ ଯୋଗ ଦେବା ପାଇଁ ବହୁ ସଂଖ୍ୟାରେ ସମସ୍ତେ ଆସିଛନ୍ତି। ଅତ୍ୟନ୍ତ ଆନନ୍ଦରେ ବିଭୋର ହୋଇଯାଇଛନ୍ତି ସାଧାରଣ ଜନତା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର ଯେଉଁ ଗଠନ ହେବ, ଲୋକମାନଙ୍କ ସହିତ ରହିବ, ଲୋକମାନଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ଶାସନ ପହଞ୍ଚିବ।
କନ୍ଧମାଳରେ ଆପଣ ବିଜେଡିର ଗଡ଼ ଭାଙ୍ଗି ଆଜି
ମୁଁ ଗଡ଼ ଭାଙ୍ଗି ନେଇ, ସାଧାରଣ ଜନତା କନ୍ଧମାଳବାସୀ ଏ ଗଡ଼ ଭାଙ୍ଗିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆଉ ଗୋଟିଏ ଜିନିଷ କି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଆଗରୁ ବିରୋଧୀ ହିସାବରେ ଥିଲେ, ଏବେ ବର୍ତ୍ତମାନ ଶାସକ ଦଳ, ସବୁ ଜିନିଷକୁ ନେଇକି ସାଙ୍ଗରେ ଚାଲିବାକୁ ପଡ଼ିବ। କେତେ ଚ୍ୟାଲେଞ୍ଜିଂ ରହିବ ସରକାରକୁ ଚଲେଇବା, ବର୍ତ୍ତମାନ ପୂର୍ବ ବିରୋଧୀଙ୍କୁ କାଉଣ୍ଟର ଦେବା?
ନିଶ୍ଚିତ ଭାବରେ will power ବା ଇଚ୍ଛା ଶକ୍ତି ଥିଲେ ସବୁ କଥା ସମ୍ଭବ। ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଆଜି ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଉଛନ୍ତି, ଯେ ସରପଞ୍ଚରୁ ଆସିକିରି ଆଜି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତେଣୁ ଇଚ୍ଛା ଶକ୍ତି ହିଁ ମଣିଷକୁ ସବୁ କଥା ସମ୍ଭବ କରିଥାଏ। ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଠିକ ଭାବରେ ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଇକରି ଶାସନରେ କିଭଳି ତଳ ସ୍ତରରେ ଥିବା, ସବୁଠୁ ତଳେ ଥିବା ଲୋକଟିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ଏବଂ ଶାସନର ସୁଫଳ କିଭଳି ତା ପାଖରେ ପହଞ୍ଚିବ, ସେଥିପାଇଁ ସବୁବେଳେ ପ୍ରଚେଷ୍ଟା କରିବ, ଏ ବିଶ୍ୱାସ ମୋର ରହିଛି।
ଧନ୍ୟବାଦ।